ସଂକ୍ରମଣ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ କୋଭିଡ କଟକଣା ଜୋରଦାର କରିବା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛି। ସପ୍ତାହ ହେବ ଦେଶରେ ପଜିଟିଭ୍ ହାର 10% ଉପରେ ରହୁଛି। ପୁଣି ହସ୍ପିଟାଲଗୁଡ଼ିକର 60% ବେଡ୍ ପୂରଣ ହୋଇସାରିଲାଣି। ତେଣୁ ଏଭଳି ସ୍ଥିତିରେ ଯେଉଁସବୁ ଅଞ୍ଚଳରେ ସଂକ୍ରମଣ ଦ୍ରୁତଗତିରେ ବ୍ୟାପୁଛି, ସେସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କିମ୍ବା ଲକଡାଉନ୍ ଘୋଷଣା କରିପାରିବେ ରାଜ୍ୟ ସରକାର। ଜନସଂଖ୍ୟା ଏବଂ ସଂକ୍ରମଣ ତଥ୍ୟକୁ ଆଧାର କରି ବୃହତ୍ ଅଞ୍ଚଳକୁ କଣ୍ଟେନମେଣ୍ଟ କିମ୍ବା ଲକଡାଉନ୍ କରିହେବ। ପୁଣି ମେଡିକାଲ ସୁବିଧା ଏବଂ ମାନବ ସମ୍ବଳଗୁଡ଼ିକୁ ମଧ୍ୟ ଧ୍ୟାନରେ ରଖିବାକୁ ହେବ। ଲକଡାଉନ୍ କରିବାକୁ ରାଜ୍ୟଗୁଡ଼ିକ ଭାବିଚିନ୍ତି ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। କଣ୍ଟେନମେଣ୍ଟ କିମ୍ବା ଲକଡାଉନ୍ ଅତି ବେଶୀରେ 14 ଦିନ କରିହେବ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ରାତିରେ ଚଳପ୍ରଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ, ଧାର୍ମିକ ଉତ୍ସବ ସମ୍ପୂର୍ଣ୍ଣ ମନା। ବିବାହରେ ଅତି ବେଶୀରେ 50 ଏବଂ ଅନ୍ତ୍ୟେଷ୍ଟି ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି ରହିଛି। ଅଧା ଯାତ୍ରୀଙ୍କୁ ନେଇ ଚାଲିବ ରେଳ ଏବଂ ବସ୍, କାର୍। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ପାଇଁ ରାଜ୍ୟ ରାଜ୍ୟ ମଧ୍ୟରେ କୌଣସି କଟକଣା ରହିବ ନାହିଁ। କଳକାରଖାନା, ଅନ୍ୟ ସଂସ୍ଥାରେ ସାମାଜିକ ଦୂରତା ରକ୍ଷା କରି କାମ କରିବେ ଲୋକେ। ସେସବୁ ସଂସ୍ଥାର କର୍ମଚାରୀଙ୍କର ଆଣ୍ଟିଜେନ୍ ଟେଷ୍ଟ ନିୟମିତ ବ୍ୟବଧାନରେ ହେବ। ରୋଗୀଙ୍କୁ ହସ୍ପିଟାଲ ନେବା ଏବଂ ସେମାନଙ୍କ ଚିକିତ୍ସା ଅନୁଧ୍ୟାନ ପାଇଁ ରାଜ୍ୟଗୁଡ଼ିକ ସ୍ୱତନ୍ତ୍ର ଜିଲ୍ଲାସ୍ତରୀୟ ଅଧିକାରୀ ନିଯୁକ୍ତି କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପରାମର୍ଶ ଦେଇଛି। କରୋନା କେତେବେଳେ କେଉଁ ରୂପ ନେଉଛି ତାହା କହିହେବ ନାହିଁ। ଏବେ ଘରୁ ବାହାରିଲେ ମାସ୍କ ପିନ୍ଧିବା ଜରୁରୀ ହୋଇଛି। କେବଳ ବାହାରେ ନୁହେଁ, ଏଣିକି ଘର ଭିତରେ ଥାଇ ମଧ୍ୟ ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ। ଏଭଳି ଆଶଙ୍କା ବ୍ୟକ୍ତ କରିଛନ୍ତି ସରକାର। ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି, କରୋନା ଯେଭଳି ସାଂଘାତିକ ରୂପ ନେଉଛି, ସେଥିପାଇଁ ଘର ଭିତରେ ବି ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଘରକୁ କୌଣସି ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କୁ ବି ଡକାଯାଇ ନପାରେ। ଅତି ଜରୁରୀ ନଥିଲେ ଲୋକେ ଘରୁ ନ ବାହାରିବାକୁ ସେ ପରାମର୍ଶ ଦେଇଛନ୍ତି।
घर में एक पॉजिटिव व्यक्ति है तो जैसे अभी दिखाया कि उसको बहुत जरूरी है कि वो मास्क पहने, क्योंकि वो फेंक रहा है वायरस बाकियों को। और बल्कि अब मैं कहना चाहूंगा कि सीधा टाइम आ गया है कि घर में हम वैसे ही अब मास्क पहनना शुरू करें। हम बाहर की बात करते थे, लेकिन संक्रमण जैसे है, ज्यादा है, तो घर में भी बाई चांस किसी को आ गया है तो जहां तक हो के घर में भी जब हम किसी के साथ बैठे हैं तो मास्क लगाएं तो फायदा है।
ଅମାନିଆଙ୍କୁ ନେଇ ଟେନସନ୍। କୋଭିଡ ନିୟମ ମାନୁନଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣ ରୋକିବାକୁ ପ୍ରଶାସନ ପଦକ୍ଷେପ ନେଉଥିଲେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ହାଟ ବଜାରରେ ଲୋକଙ୍କର ଭିଡ଼ ରହୁଛି। ସାମାଜିକ ଦୂରତା ମାନୁନାହାନ୍ତି ଲୋକେ। ସେପଟେ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କ ଲାଗି ହୋଇଛି ସମସ୍ତ ବ୍ୟବସ୍ଥା।
କରୋନାର ଦ୍ୱିତୀୟ ଲହରରେ ସ୍ଥିତି ଦିନକୁ ଦିନ ସାଂଘାତିକ ସଙ୍ଗୀନ ହେବାରେ ଲାଗିଛି। ଯଦି କହିବା, ଯେଉଁଭଳି ଭାବରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସମସ୍ତଙ୍କ ଏକ ଚିନ୍ତାର ବିଷୟ ହୋଇଛି। ସେପଟେ ଯଦି କହିବା, ଯେହେତୁ କରୋନା ସଂକ୍ରମଣକୁ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଜିଲ୍ଲା ପ୍ରଶାସନ ଯାଏଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହିତ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରାଯାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଯଦି କହିବା ସପ୍ତାହାନ୍ତ ସଟ୍ଡାଉନ୍ କତରୁ ଆରମ୍ଭ କରି ଏବଂ ଯେଉଁ ରହିଛି ଯେଉଁମାନେ ପ୍ରବାସୀମାନେ ଫେରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଟିଏମ୍ସି ବିଭିନ୍ନ ପଞ୍ଚାୟତ ସ୍ତରରେ କ୍ଲଷ୍ଟର ଗଠନ କରାଯାଇ ଟିଏମ୍ସି ସେଣ୍ଟର ମଧ୍ୟ ଖୋଲାଯାଇଛି।
ବର୍ତ୍ତମାନ ଟ୍ରିପଲ ମ୍ୟୁଟାଣ୍ଟ ଯେଉଁ ଆସୁଛି ଏବଂ ଦ୍ୱିତୀୟ ଲହର ଚାଲିଛି, ଏହି ପରିସ୍ଥିତି ଭିତରେ କେନ୍ଦ୍ରାପଡ଼ା ଅବସ୍ଥା ଯଦିଓ ଭଲ ଅଛି, ପ୍ରଶାସନ ସ୍ତରରେ ଧନ୍ୟବାଦ ଦେବାକୁ ପଡ଼ିବ। କାଲି 38 ଆସିଛି ସଟ୍ଡାଉନ୍ ପରେ, କିନ୍ତୁ ପରିସ୍ଥିତି ଭୟାନକ। ବହୁତ ଲୋକ ଦେଖନ୍ତୁ ମାସ୍କ ବ୍ୟବହାର କରୁନାହାନ୍ତି, ସାନିଟାଇଜ ୟୁଜ୍ କରୁନାହାନ୍ତି, ହ୍ୟାଣ୍ଡ ୱାଶ୍ କରୁନାହାନ୍ତି। ଏପର୍ଯ୍ୟନ୍ତ କିଛି ଲୋକଙ୍କର ସଚେତନତା ପଶିନି, ପୁଣି ଦଳ ଦଳ ହେଇ ବୁଲୁଛନ୍ତି। ଯେଉଁଠି ଛକ ଛକ ଦେଖ, ଗାଁ ଗହଳିରେ ଅଧିକାଂଶ ଲୋକ ମାନୁଛନ୍ତି, ଆହୁରି ବହୁତ ଲୋକ ମାନୁନାହାନ୍ତି। କିନ୍ତୁ ଏଇଟା ଟୀକାକରଣଟାକୁ ଅଧିକା ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁ ଟୀକାକରଣଟା ବର୍ତ୍ତମାନ ବନ୍ଦ ହେଇଯାଇଛି ପଞ୍ଚାୟତ ସ୍ତରରେ ବା ପିଏସ୍ ସ୍ତରରେ, ସେ ପିଏସ୍ ସ୍ତରରେ ଅଧିକା କରିବାକୁ ପଡ଼ିବ।
କେନ୍ଦ୍ରାପଡ଼ାରେ ଯଦିଓ ବର୍ତ୍ତମାନ ଭଲ ଅଛି, କିନ୍ତୁ ଆଶଙ୍କାକୁ ଆଭଏଡ଼ କରାଯାଇପାରିବ ନାହିଁ, କାରଣ କ୍ରମାନ୍ୱୟରେ ବର୍ତ୍ତମାନ ପ୍ରବାସୀମାନେ କେନ୍ଦ୍ରାପଡ଼ା ଭିତରକୁ ଆସୁଛନ୍ତି, ଯେଉଁମାନେ ବିଦେଶରେ ଥିଲେ, ଏବଂ ସେମାନେ ଗତଥର ଯେମିତି କୋଭିଡ଼ ଆରମ୍ଭ ବେଳେ ଯେମିତି କେନ୍ଦ୍ରାପଡ଼ାର ଅବସ୍ଥା ବି ଗୋଟେ ସମୟରେ ଉଦ୍ବେଗଜନକ ସ୍ତରକୁ ଯାଇଥିଲା, ଚଳିତ ବର୍ଷ ସେଇ ସ୍ଥିତି ବର୍ତ୍ତମାନ ନଥିଲେ ବି ସେଟାକୁ ନିହାତି ବର୍ତ୍ତମାନ ଆମେ ମନା କରିପାରିବା ନାହିଁ ଯେ ସେ ସ୍ଥିତି ନ ହେବ ବୋଲି।
ରାସ୍ତାରେ ବୁଲୁଛନ୍ତି, ଗାଁ ଗାଁ ଚାଲୁଛନ୍ତି, ସେ ମାନୁନାହାନ୍ତି, ମାସ୍କ ଦେଉନାହାନ୍ତି ମୁହଁରେ, ତେଣୁ ଆଉ ସାନିଟାଇଜ କରୁନାହାନ୍ତି। ଏଗୁଡ଼ା ସବୁ ଯେଉଁଟା ଆବଶ୍ୟକ, ଅତ୍ୟାବଶ୍ୟକ, ସେଗୁଡ଼ା ନ କଲେ ସେ ଭବିଷ୍ୟତରେ ଭଲ ନୁହଁ। କାହିଁକିନା ଯେଉଁ ପ୍ରକାର ଆସିଲାଣି କରୋନା ଲହର, ତୃତୀୟ ଲହର, ଦ୍ୱିତୀୟ ଲହର ଆସି ପହଞ୍ଚିଗଲାଣି। ତେଣୁ ଏଇଠି ପଡ଼ୋଶୀ ଇଏ।
ପଶ୍ଚିମବଙ୍ଗରୁ ଏଠିକି ପଳେଇ ଆଉଛନ୍ତି ଲୋକମାନେ।
ଯଦି କହିବା, କେନ୍ଦ୍ରାପଡ଼ାର ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ବାରମ୍ବାର ଏନେଇ ସଚେତନ କରାଯାଉଥିଲେ ମଧ୍ୟ ଲୋକ ମଧ୍ୟ ସଚେତନ ହେଉନାହାନ୍ତି ଏବଂ ଯେଉଁ କାଁ ଭାଁ ସଚେତନ ରହୁଛନ୍ତି। ତ ଯଦି କହିବା, ଅନ୍ୟ ସମୟରେ ଦେଖିବା, ଯଦି ସାମାଜିକ ଦୂରତା କଥା ହେଉ, ମାସ୍କ କଥା ହେଉ, କି ଅଧିକାଂଶ ଲୋକ ମଧ୍ୟ ବ୍ୟବହାର କରୁନାହାନ୍ତି। ଯାହାଫଳରେ ଯଦି କହିବା, ଯଦି ନିଜେ ଏବେଠୁ ସତର୍କ ନ ରହିବା, ସଚେତନ ନ ରହିବା, ତେବେ ଆଗାମୀ ସମୟରେ ଭବିଷ୍ୟତରେ ମଧ୍ୟ ପରିସ୍ଥିତି ଅଧିକ ଜଟିଳ ହେବାରେ ଲାଗିପାରେ। ତେବେ କେନ୍ଦ୍ରାପଡ଼ାରୁ କୈଳାସ।